ଶ୍ରୀସୀତାନାଥସମାରମ୍ଭାं ଶ୍ରୀରାମାନନ୍ଦାର୍ୟମଧ୍ୟମାम् अस्मदाचार्यपर्यन्तां वन्दे ଶ୍ରୀଗୁରୁ ଶ୍ରୀପରମ୍ପରାम्। ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁतं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମେକं ସ୍ୱଜନପରିବ୍ରतं ବ୍ରହ୍ମଦାରୁं ସ୍ମରାମି, ବ୍ରହ୍ମଦାରୁं ଭଜେହମ୍। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତି ନିବେଦିତ ସ୍କନ୍ଦ ପୁରାଣରେ ଶ୍ରୀଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ଶୁଣୁଥିଲେ ଯେ କେଉଁପରି ଭାବରେ ଭଗବାନ ବ୍ରହ୍ମା ସ୍ତୁତି କରୁଛନ୍ତି। 22 ନମ୍ବର ଶ୍ଲୋକରେ ଆମେ ଶୁଣିଲେ, ତ୍ୱତ୍ତୋ ନାନ୍ୟତ ସ୍ଥୂଳ ସୂକ୍ଷ୍ମ ଦୀର୍ଘ ହ୍ରସ୍ୱାଦି କିଞ୍ଚନ ବିକାର ଭେଦୈର୍ଭଗବନ୍ ତ୍ୱମେବେଦಂ ଚରାଚରମ୍। କହିଲେ ଆପଣଙ୍କ ଛଡ଼ା କୌଣସି ତତ୍ତ୍ୱ ହିଁ ନାହିଁ। ସ୍ଥୂଳ, ସୂକ୍ଷ୍ମ, ହ୍ରସ୍ୱ, ଦୀର୍ଘ, ଆମେ ଯେମିତି କହୁଛୁ ହର୍ଷ ଇ ମାନେ ଛୋଟ ଇ, ମାନେ ତାର ଯେଉଁ ଶବ୍ଦଟା ସ୍ୱରଟା ଅଳ୍ପ ବାଟ ଯାଇ ଯିବ, ଦୀର୍ଘ ଇ ଲମ୍ବା ଯାଇ ଯିବ। ତେଣୁ ଯେକୌଣସି ଅଳ୍ପ ଛୋଟ ଜିନିଷ ହଉ, ବଡ଼ ଜିନିଷ ହଉ, ଲମ୍ବା ଜିନିଷ ହଉ, କ୍ଷୁଦ୍ର ଜିନିଷ ହଉ, ସବୁ ରୂପରେ ଆପଣ ହିଁ ପ୍ରକଟ ହେଇଛନ୍ତି। ତେଣୁ ବିକାର ଭେଦୈର ଭଗବାନ ତ୍ୱମେବେଦಂ ଚରାଚରମ, ଚର ବସ୍ତୁ ଅଚର ବସ୍ତୁ ଯାହା ବି ଦେଖୁଛୁ ସବୁ ଆପଣଙ୍କର ବିଭିନ୍ନ ପ୍ରକାର ବିକାର। ପୁଣି କ'ଣ କହୁଛନ୍ତି? କଟକାଦି ଯଥା ସ୍ୱର୍ଣ୍ଣମ ଗୁଣତ୍ରୟ ବିଭାଗଶଃ। ଯେମିତି ସୁନା, ସୁନା କ'ଣ ହୁଏ ନା ଗୋଟିଏ ସୁନା ତା ଦେହରେ ବିଭିନ୍ନ ପ୍ରକାର ବିକାର ଆସି, ମାନେ ବିଭିନ୍ନ ପ୍ରକାରରେ ତାକୁ ତିଆରି କରାଯାଇ କେତେବେଳେ କଙ୍କଣର ରୂପ ନେଇଯାଉଛି, କେତେବେଳେ କିଙ୍କିଣୀ ରୂପ ନେଇଯାଉଛି, କେତେବେଳେ କୁଣ୍ଡଳର ରୂପ ନେଇଯାଉଛି, କେତେବେଳେ ହାରର ରୂପ ନେଇଯାଉଛି, କେତେବେଳେ ବାଜୁବନ୍ଧର ରୂପ ନେଇଯାଉଛି, କେତେବେଳେ ଅଣ୍ଟାପଟିର ରୂପ ନେଇଯାଉଛି। ତେଣୁ ବିଭିନ୍ନ ପ୍ରକାର, କେତେବେଳେ ନାକର ନୋଥର ରୂପ ନେଇଯାଉଛି। ସେଇ ଗୋଟିଏ ସୁନା ନା ନାହିଁ, ସେଇ ସୁନା ହିଁ ବିଭିନ୍ନ ପ୍ରକାରରେ ପ୍ରକାଶିତ ହେଉଛି। ସେମିତି ହେ ପ୍ରଭୁ, ଆପଣ ବି ସେଇଭଳି ଏକ, ଆପଣ ହିଁ ଏଇ ଚରାଚର ଜଗତ ରୂପରେ ଦୃଷ୍ଟ ହେଉଛନ୍ତି। ଅର୍ଥାତ୍ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ହିଁ ଜଗତ ରୂପରେ ସୃଷ୍ଟ ହେଉଛନ୍ତି। ତତ୍ତ୍ୱତଃ ନିଜେ ହିଁ ଏଇ ସୃଷ୍ଟି ରୂପରେ ନିଜକୁ ତିଆରି କରୁଛନ୍ତି। ଅର୍ଥାତ୍ ଯିଏ ସ୍ରଷ୍ଟା ସିଏ ବି ଜଗନ୍ନାଥ, ଯିଏ ସୃଷ୍ଟି ସିଏ ବି ଜଗନ୍ନାଥ। ଅର୍ଥାତ୍ ଜଗତ ହିଁ ଜଗନ୍ନାଥ, ଜଗନ୍ନାଥ ହିଁ ଜଗତ ରୂପରେ ପ୍ରକଟ ହେଉଛନ୍ତି। ଇଏ ତତ୍ତ୍ୱତଃ। ବ୍ୟବହାରିକ ଦୃଷ୍ଟିରୁ କିନ୍ତୁ ଜଗନ୍ନାଥ ଅଲଗା, ତାଙ୍କଠୁ ସୃଷ୍ଟି ହେଇଛି ଜଗତ। ତେଣୁ ଜଗନ୍ନାଥଙ୍କଠୁ ଜଗତ ସୃଷ୍ଟି ହେଇଛି। ତେଣୁ ଇଏ ହେଉଛି ବ୍ୟବହାରିକ ତତ୍ତ୍ୱ। କିନ୍ତୁ ମୌଳିକ ତାତ୍ତ୍ୱିକ ରୂପରେ ଦେଖିବାକୁ ଗଲେ ଯାହା ଆମେ ଦେଖୁଛୁ ସବୁ ପ୍ରଭୁଙ୍କର ହିଁ ବିଭିନ୍ନ ପ୍ରକାର ପ୍ରକ୍ରିୟାରେ ରୂପାନ୍ତରିତ ହେଇ ଆମ ସାମ୍ନାରେ ଦର୍ଶନ ହେଉଛି। ଏବଂ ଯଦି ଆମେ ଶରୀର ଦୃଷ୍ଟିରୁ ଦେଖିବା, ପଞ୍ଚମହାଭୂତରେ ତିଆରି ଏଇ ଶରୀର, ସେ ପଞ୍ଚମହାଭୂତରେ ତିଆରି ଶରୀରର ପ୍ରତ୍ୟେକ ଯେଉଁ ଉପାଦାନ ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସିଏ ବି ପରମାତ୍ମାଙ୍କଠୁ ହିଁ ସୃଷ୍ଟି ହେଇଛି। ତେଣୁ ଆତ୍ମା ଦୃଷ୍ଟିରୁ କହିଲେ ବି ପରମାତ୍ମା ହିଁ, ଆମେ ପରମାତ୍ମାଙ୍କଠୁ ହିଁ ସୃଷ୍ଟି ହେଇଛୁ। ଆମେ ଶରୀର ଦୃଷ୍ଟିରୁ କହିଲେ ବି ସିଏ ବି ପରମାତ୍ମାଙ୍କର ହିଁ ଅଂଶ। ତେଣୁ କିଛି ପାର୍ଥକ୍ୟ ହିଁ ନାହିଁ। ତତ୍ତ୍ୱତଃ ପରମାତ୍ମା ହିଁ, ଜୀବାତ୍ମା ହିଁ ପରମାତ୍ମାଙ୍କର ଅଂଶ। କିନ୍ତୁ ଯଦି ଏ କଥା ଜାଣିଲା ପରେ ଜଣେ କହିଲା, ତାହେଲେ ମୁଁ ହିଁ ତ ଭଗବାନ, ଯଦି ମୁଁ ହିଁ ଭଗବାନ ହିଁ ମୋର ଉପରେ ଅଛନ୍ତି, ଆଉ ଯାହା ରୂପରେ ଦେଖୁଛୁ ସିଏ ଭଗବାନ ହିଁ ଅଛନ୍ତି, ତାହେଲେ ମୋ ରୂପରେ ବି ଭଗବାନ ଅଛନ୍ତି, ତାହେଲେ ମୁଁ ଆଉ ଭଗବାନଙ୍କୁ କାହିଁ ପୂଜା କରିବି, ଆଉ କାହିଁ ଭଗବାନଙ୍କୁ ଭକ୍ତି କରିବି, ମୁଁ ନିଜେ ନିଜକୁ ପୂଜା କରିବି, ନିଜେ ହିଁ ତ ଭଗବାନ, ମୋର ପୂଜାର ବି ଆବଶ୍ୟକତା ନାହିଁ, ତାହେଲେ ମୁଁ କୌଣସି ଭଗବତୀୟ ସତ୍ତାକୁ ସ୍ୱୀକାର ହିଁ କରିବିନି। ତାହେଲେ ଏଭଳିଆ ମାନସିକତା ବି ହେଇପାରେ ନା? ନା, ତେବେ ସେଟାକୁ ବୁଝିବାକୁ ପଡ଼ିବ କ'ଣ ନା, ଇଏ କେବଳ ତତ୍ତ୍ୱତଃ ଜାଣିବା ପାଇଁ। ଆମେ ହିଁ ହେଉଛୁ ଭଗବାନ, ଆମେ ଭଗବାନଙ୍କର ଅଂଶ, ଆମେ ହିଁ ତତ୍ତ୍ୱତଃ ଭଗବାନ, ଇଏ ଜାଣିବା ପାଇଁ, ବୁଝିବା ପାଇଁ। କିନ୍ତୁ ବ୍ୟବହାରିକ ଦୃଷ୍ଟିଗତ କ'ଣ ନା, ଆମେ ଭଗବାନଙ୍କର ଅଂଶ, ଭଗବାନଙ୍କର ସନ୍ତାନ, ଭଗବାନଙ୍କର ସେବକ, ଇଏ ହେଉଛି ଆମର ସ୍ୱରୂପ।
ତେଣୁ ଶ୍ରୀମଦ୍ ଜଗଦ୍ଗୁରୁ ଆଦିଶଙ୍କରାଚାର୍ଯ୍ୟ ସ୍ପଷ୍ଟ ଭାବରେ କହୁଛନ୍ତି, ଭାବାଦ୍ୱୈତମ ସଦା କୁର୍ୟାତ୍, ଭାବନାରେ ସବୁବେଳେ ଅଦ୍ୱୈତ କର। ମୁଁ ହିଁ ରାମ, ମୁଁ ହିଁ କୃଷ୍ଣ, ମୁଁ ହିଁ ନାରାୟଣ, ମୁଁ ହିଁ ଜଗନ୍ନାଥ, ମୁଁ ହିଁ ଶିବ, ମୁଁ ହିଁ ଗଣେଶ, ମୁଁ ହିଁ ଜଗନ୍ନାଥ ମହାପ୍ରଭୁ। ତେଣୁ ଇଏ ସବୁ ହେଉଛି ଭାବନାରେ, ଭାବନାରେ ସବୁବେଳେ ଅଦ୍ୱୈତ, କାରଣ ଆମେ ହେଉଛେ ତାଙ୍କର ହିଁ ଅଂଶ। ଏବଂ ଆମକୁ ଦେଖିବା ଯାହା ଆମକୁ ଆମେ ଯେତେବେଳେ ଦେଖୁଛୁ ବା କୌଣସି ସାଂସାରିକ ବ୍ୟକ୍ତି ବା ବସ୍ତୁକୁ ଦେଖୁଛୁ, ତାଙ୍କରି ସୃଷ୍ଟି ଭିତରେ ସ୍ରଷ୍ଟାକୁ ଦେଖ। ଅର୍ଥାତ୍ ସୃଷ୍ଟି ଯଦି ଏତେ ସୁନ୍ଦର, ସ୍ରଷ୍ଟା କେଡ଼େ ସୁନ୍ଦର ନ ହେଇଥିବ। ନାମ ତିହାରା ତାରଣ ହାରା, କବ ତେରା ଦର୍ଶନ ହୋଗା, जिसकी मूरत इतनी सुंदर, वो कितना सुंदर होगा, वो कितना सुंदर होगा। ଯାହାଙ୍କର ରଚାଯାଇଥିବା ସୃଷ୍ଟି, ଯାହାଙ୍କର ରଚାଯାଇଥିବା ମୂର୍ତ୍ତି, ମାନେ ଆମେ ବି ଗୋଟେ ଗୋଟେ କାଠ, ମାନେ ମାଂସ ପିଣ୍ଡୁଳାର ମୂର୍ତ୍ତି ଗୋଟେ ଗୋଟେ। ତେଣୁ କୌଣସି ବସ୍ତୁକୁ ଦେଖନ୍ତୁ, ସୃଷ୍ଟିକୁ ଦେଖନ୍ତୁ, ଆଉ ବା ଆମକୁ ମନୁଷ୍ୟମାନଙ୍କୁ ଦେଖନ୍ତୁ, ଯେ ସୃଷ୍ଟିଟା କେତେ ସୁନ୍ଦର ଲାଗୁନି? ଆହା କି ସୁନ୍ଦର, ଆହା କି ଆନନ୍ଦମୟ ଏହି ବିଶାଳ ସଂସାର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ତେଣୁ ଏତେ ସୁନ୍ଦର ସୃଷ୍ଟି ଇଏ, ତେଣୁ ଆକୁ ଯେତେବେଳେ ଦେଖୁଛେ ଆମେ କେତେ ମନ ପ୍ରଫୁଲ୍ଲିତ ହେଇଯାଉଛି। ତେଣୁ ତାକୁ ତିଆରି କଲାବାଲା କେଡ଼େ ସୁନ୍ଦର ହେଇଥିବ, କେଡ଼େ ମହିମାନ୍ୱିତ ହେଇଥିବ, ସେଠୁ ଆମେ କଳ୍ପନା କରିବା କଥା ନା। ତେଣୁ ଏପରି ଭାବରେ ଗୋସ୍ୱାମୀ ତୁଳସୀ ଦାସ ସୁନ୍ଦର ଭାବରେ ରାମଚରିତ ମାନସରେ ଲେଖିଲେ ଏବଂ ଶ୍ରୀ କାକଭୂଷୁଣ୍ଡି ମହାରାଜ ଶ୍ରୀ ଗରୁଡ଼ ଦେବଙ୍କୁ କହୁଛନ୍ତି, ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ, ରାମଚରଣ ପଙ୍କଜ ଭଜହୁଁ ଅସ ସିଦ୍ଧାନ୍ତ ନିଚୋରି। ତେଣୁ ହେ ଗରୁଡ଼ଦେବ, ସେବକ ସେବ୍ୟ ଭାବ ବିନୁ ଭବନ ତନିୟ ତରିୟ ଉରଗାରୀ, ସେବକ ସେବ୍ୟ ଭାବ ଯେପର୍ଯ୍ୟନ୍ତ ଆମର ନ ଆସିଛି, ଆମେ ପ୍ରଭୁ, ଆମେ ସେବକ, ସିଏ ହେଉଛନ୍ତି ସେବ୍ୟ, ସିଏ ହେଉଛନ୍ତି ପ୍ରଭୁ, ଆମେ ଦାସ, ସିଏ ହେଉଛନ୍ତି ପରମାତ୍ମା, ଆମେ ଜୀବାତ୍ମା, ସିଏ ହେଉଛନ୍ତି ଅଂଶୀ, ଆମେ ହେଉଛୁ ଅଂଶ। ତାଙ୍କର ସେବା ଆମର ପରମ କର୍ତ୍ତବ୍ୟ। ଏବଂ ସିଏ ଯେଉଁ ଯେଉଁ ରୂପରେ ଅଛନ୍ତି ସେଇ ସେଇ ରୂପରେ ଆମେ ତାଙ୍କୁ ସେବା କରି ତାଙ୍କୁ ହିଁ ସେବା କରୁଛୁ। ତେଣୁ ଏ ଭାବନା ଯେପର୍ଯ୍ୟନ୍ତ ନ ଆସିଛି, ଆସ ମେ ସେବକ ରଘୁପତି ପତି ମୋରେ, ରଘୁନାଥ ହେଉଛନ୍ତି ମୋର ପତି, ମୁଁ ତାଙ୍କର ସେବକ, ଲକ୍ଷ୍ମୀନାଥ ମୋର ପତି, ମୁଁ ତାଙ୍କର ସେବକ, ଜଗନ୍ନାଥ ମୋର ପତି, ମୁଁ ତାଙ୍କର ସେବକ। ସେ ପର୍ଯ୍ୟନ୍ତ ଇଏ ଜନ୍ମ ମୃତ୍ୟୁ ରୂପକ ଚକ୍ରରୁ, ଜନ୍ମ ମୃତ୍ୟୁ ରୂପୀ ସଂସାରରୁ ମୁକ୍ତ ହେବାର ପ୍ରଶ୍ନ ଉଠୁନାହିଁ। ତେଣୁ ଇଏ ହେଉଛି ଆମର ଶାସ୍ତ୍ରୀୟ ବିଚାରଧାରା, ଶାସ୍ତ୍ରୀୟ ସିଦ୍ଧାନ୍ତ। ସେବକ ସେବ୍ୟ ଭାବ ବିନୁ ଭବନ ତରିୟ ଉରଗାରୀ। ତେଣୁ ଏହିପରି ଭାବରେ ସୁନ୍ଦର ଭାବରେ ଶ୍ରୀ ବ୍ରହ୍ମା କହୁଛନ୍ତି, ଆଧାରୋ ଧ୍ରିୟମାଣಂ ଚ ଧର୍ତ୍ତା ତ୍ୱಂ ପରମେଶ୍ୱର। ଆପଣ ହେଉଛନ୍ତି ଆଧାର, ଆପଣ ହେଉଛନ୍ତି ଧ୍ରିୟମାଣ ଏବଂ ଆପଣ ସୃଷ୍ଟି, ଆପଣ ସ୍ରଷ୍ଟା। ତେଣୁ ସବୁ ରୂପରେ ଆପଣ ହିଁ ଦେଖାଯାଉଛନ୍ତି, ଆପଣ ହିଁ ସର୍ଜନକର୍ତ୍ତା, ଆପଣ ହିଁ ପାଳନକର୍ତ୍ତା ଏବଂ ଆପଣ ହିଁ ପାଳନୀୟ। ଅର୍ଥାତ୍ ପରମାତ୍ମା ରୂପରେ ଆପଣ ପାଳନକର୍ତ୍ତା, କିନ୍ତୁ ଜୀବାତ୍ମା ରୂପରେ ଆପଣ ହିଁ ପାଳନୀୟ। ତେଣୁ ଆପଣ ହିଁ ଆପଣଙ୍କୁ ପାଳନ କରୁଛନ୍ତି ତାତ୍ତ୍ୱିକ ଦୃଷ୍ଟିକୋଣରୁ। ଠିକ୍ ସେହିପରି ଆପଣ ଆଧାର ଆଧେୟ ତ୍ୱତ୍ ପ୍ରେରିତ ମତି ସର୍ବଶ୍ଚରତେ ଚ ଶୁଭାଶୁଭମ୍। ଆପଣ ଯେଉଁ ବୁଦ୍ଧି ପ୍ରଦାନ କରୁଛନ୍ତି ସେହି ଦ୍ୱାରା ହିଁ ସବୁ ଚର ଅଚର ବସ୍ତୁ ନିଜ ନିଜର କର୍ମଫଳ ଆଚରଣ କରୁଛନ୍ତି, ନିଜ ନିଜର କର୍ମ ଆଚରଣ କରୁଛନ୍ତି। କିଏ ଶୁଭ କର୍ମ ଆଚରଣ କରୁଛନ୍ତି, କିଏ ଅଶୁଭ କର୍ମ ଆଚରଣ କରୁଛନ୍ତି। ଯେମିତି ଗୋଟେ ସୁନ୍ଦର ଭାବରେ ଶ୍ଲୋକରେ କୁହାଯାଏ ଯେ ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋଷି ତଥା କରୋମି, ଜାନାମି ଧର୍ମಂ ନ ଚ ମେ ପ୍ରବୃତ୍ତିଃ, ଜାନାମି ଧର୍ମಂ ଅଧର୍ମಂ ନ ଚ ମେ ବିବୃତ୍ତିଃ, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିୟୁକ୍ତୋଷି ତଥା କରୋମି। ତାମାନେ ଯଦି ହୃଷିକେଶ ହିଁ ବା ଭଗବାନ ହିଁ ଏଠି ବ୍ରହ୍ମା ସେଇ କଥା କହୁଛନ୍ତି ଯେ ଆପଣଙ୍କର ଦ୍ୱାରା ପ୍ରେରଣା ପାଇଁ ହିଁ ଜୀବାତ୍ମା ମାନେ କ'ଣ ଶୁଭ କାମ ଅଶୁଭ କାମ କରୁଛନ୍ତି, ସତ୍କର୍ମ ଅସତ୍କର୍ମ କରୁଛନ୍ତି। ଠିକ୍ ଅଛି, ସତ୍କର୍ମଟା ଭଗବାନଙ୍କ ପ୍ରେରଣାରେ ହୁଏ, ଏହା ସମ୍ପୂର୍ଣ୍ଣ ରୂପରେ ସବୁଆଡ଼ୁ ସିଦ୍ଧାନ୍ତ, ଆମର ଶାସ୍ତ୍ରୀୟ ସିଦ୍ଧାନ୍ତ, ଠିକ୍ ଅଛି। କିନ୍ତୁ ଏଇ ଯେଉଁ ଅଶୁଭ କର୍ମ ମଧ୍ୟ କ'ଣ ଭଗବାନଙ୍କ ପ୍ରେରଣାରେ ହିଁ ହୁଏ? ଇଏ ଗୋଟିଏ ବିରାଟ ବଡ଼ ପ୍ରଶ୍ନ। ତାହେଲେ ଅଶୁଭ କର୍ମ ଆମେ ଯେଉଁ କରୁଛୁ ତାର ଦାୟୀ ଆମେ ନୁହଁ, ତାର ଦାୟୀ କ'ଣ ଭଗବାନ? ଇଏ ଗୋଟେ ପ୍ରଶ୍ନ। ଆଚ୍ଛା, ଇଏ ଗୋଟେ ଗମ୍ଭୀର ପ୍ରଶ୍ନ ତାହେଲେ ହେଲା, ଅଶୁଭ କର୍ମ ପାଇଁ ଭଗବାନ ଆମକୁ ପ୍ରେରଣା ଦେଉଛନ୍ତି, ତାହେଲେ ପ୍ରକୃତ ରହସ୍ୟ କ'ଣ? ଯେମିତି ଗୋଟିଏ ଜାଗାରେ ବିଦ୍ୟୁତ, ସିଏ କୌଣସି ଉତ୍ତାପକ ଯନ୍ତ୍ରରେ ସେଇ ବିଦ୍ୟୁତ ପ୍ରବାହ ଯେତେବେଳେ ପଶୁଛି, ସିଏ କ'ଣ କରୁଛି? ଉତ୍ତାପ ପ୍ରଦାନ କରୁଛି। ଯେମିତି ହିଟର ହେଲା, ଇଣ୍ଡକ୍ସନ୍ ଚୁଲା, ତା ଦେହରେ ସେଇ ବିଦ୍ୟୁତ ପ୍ରବାହ ଆସୁଛି, ସିଏ କିନ୍ତୁ କୌଣସି ବସ୍ତୁକୁ ଗରମ କରୁଛି, ସେ ଉତ୍ତାପକାରୀ ଯନ୍ତ୍ର। ଅର୍ଥାତ୍ ବିଦ୍ୟୁତ ସେଇ ଗୋଟିଏ ଉତ୍ତାପକାରୀ ଯନ୍ତ୍ର ଭିତରେ ପଶିଗଲେ ଉତ୍ତାପ ପ୍ରଦାନ କରୁଛି, ଶୀତଳକାରୀ ଯନ୍ତ୍ର ଭିତରେ ପଶିଗଲେ ଶୀତଳତା ପ୍ରଦାନ କରୁଛି। ଠିକ୍ ସେହିପରି ଇଏ ହେଉଛି ଭଗବାନଙ୍କ ପ୍ରେରଣା ଯେତେବେଳେ ଆସୁଛି, ଭଗବାନଙ୍କ ପ୍ରେରଣାରୁ ବୁଦ୍ଧି ତ ଆସୁଛି ସମସ୍ତଙ୍କ ପାଖକୁ। ତେଣୁ ବର୍ତ୍ତମାନ ବ୍ୟକ୍ତିଗତ ଭାବରେ ମନୁଷ୍ୟଙ୍କ ଉପରେ ନିର୍ଭର କରେ ଯେ ସିଏ ସେଇ ବୁଦ୍ଧିଟାକୁ କେଉଁପରି ଭାବରେ ବିନିଯୋଗ କରୁଛନ୍ତି। ତେଣୁ ଗୋଟେ ପଟୁଆ ଯଦି ଦେଖିବା, ଭଲ କାମ ବି ଭଗବାନଙ୍କର, ଭୁଲ କାମ ବି ଭଗବାନଙ୍କର, ତାହେଲେ ସିଏ ଠିକ୍ ଅଛି ତା ବାଟରେ। କିନ୍ତୁ ଆମେ କ'ଣ କରୁଛୁ ଓଲଟା। ନହେଲେ ଯଦି ଏମିତି କରିବା, ଭଲ କାମ ବି ମୋର, ଖରାପ କାମ ବି ମୋର, ସିଏ ବି ଗୋଟେ ତରଫରୁ ଠିକ୍। କିନ୍ତୁ ଆମେ ସେମିତି କରୁନା, ଭଲ କାମର ଶ୍ରେୟ ମୋର, ଭୁଲ କାମର ଶ୍ରେୟ ପ୍ରଭୁଙ୍କର, ଭଗବାନଙ୍କର। ତେଣୁ ଭଗବାନ ବି ବହୁତ ଚାଲାକ। ଭଗବାନ କହିଲେ, ଜୀବାତ୍ମା ତୁ ତ ଏଡ଼େ ଚତୁର, ଠିକ୍ କାମର ଶ୍ରେୟ ନିଜେ ନେଉଛୁ, ଭୁଲ କାମର ଶ୍ରେୟ ମୋତେ ଦେଉଛୁ। ମୁଁ ତ ସେଇ ସମାନ ବୁଦ୍ଧି ତମକୁ, ମୁଁ ତ ସେଇ ସମାନ ବୁଦ୍ଧି ତମକୁ ଦେଇଥିଲି, ତୁମେ ତାକୁ କିପରି ଭାବରେ ବିନିଯୋଗ କରିବ ନିଜର ବୁଦ୍ଧି ବିବେକ ଅନୁସାରେ, ସେଟା ତ ତମ କାମ। ଆଉ ତମେ ଯଦି କହୁଛ ବହୁତ ଚାଲାକ ହେଇଯାଉଛ, ସବୁ ଭଲ କାମର ଶ୍ରେୟ ତମେ ନେଇ ଖରାପ କାମଟା ମୋତେ ଦେଉଛ, ତାହେଲେ କ'ଣ ହେବ? ତାହେଲେ ଠିକ୍ ଅଛି, ମୁଁ ବି ସେମିତି ତମେ ଯାହା କର୍ମ କରିବ ସେଇ ଅନୁସାରେ ମୁଁ ଫଳ ଦେଇଦେବି। ତମେ ଶୁଭ କର୍ମ କରିବ, ମୁଁ ଶୁଭ ଫଳ ଦେଇଦେବି, ଅଶୁଭ କର୍ମ କରିବ, ଅଶୁଭ ଫଳ ଦେଇଦେବି। ସେତେବେଳକୁ ଆଉ ମୋତେ ଦୋଷ ଦେବନି। ତେଣୁ ସେଇ କଥା ବ୍ରହ୍ମା କହୁଛନ୍ତି ଯେ ତତଃ ପ୍ରାପ୍ନୋତି ସଦୃଶ୍ୟಂ ତ୍ୱୟୈବ ବିହିତାମ ଗତିମ୍। ସେଇ ଅନୁସାରେ ହିଁ ଭଗବାନ କ'ଣ କରନ୍ତି ନା ଗତି ମାନେ ଫଳ ପ୍ରଦାନ କରନ୍ତି। ତେଣୁ ଏହା ହେଉଛି କଥା। ତେଣୁ ଉନ୍ନତ କଥା କ'ଣ ହେବା ଉଚିତ ଯେ ଆମେ ଯେତିକ କାମ, ଯେତିକ ଭୁଲ କାମ, ଅଶୁଭ କାମ, ତାର ଦୋଷ ନିଜକୁ ନିଜେ ନେବା ଯେ ଏଇସବୁ କାମ ମୋ ପାଇଁ ହେଲା, ଆଉ ଯେତିକ ଠିକ୍ କାମ, ଭଲ କାମ ହେଲା, ସେଟା ଭଗବାନଙ୍କ କୃପାରୁ ହେଲା। ଇଏ ହେଉଛି ଉତ୍ତମ ସର୍ବୋତ୍ତମ ପକ୍ଷ। କାହିଁକି? ଏହାର କାରଣ ନା ଏମିତି କରିବା ଦ୍ୱାରା ଆମ ମନରେ ଅହଙ୍କାର ସୃଷ୍ଟି ହେବ ନାହିଁ, ଆମ ମନରେ କର୍ତ୍ତୃତ୍ୱ ଅଭିମାନ ସୃଷ୍ଟି ହେବ ନାହିଁ, କର୍ତ୍ତାପଣ ସୃଷ୍ଟି ହେବ ନାହିଁ। କାରଣ ଯଦି ଆମେ ସବୁ କଥାକୁ ନିଜେ ଯେଉଁ ଭଲ କାମ କରିବା ତାହାର ଶ୍ରେୟ ଯଦି ଆମେ ନିଜେ ନେଇଯିବା, ତାହେଲେ ଆମ ମନରେ ଧୀରେ ଧୀରେ ଅହଙ୍କାର ସୃଷ୍ଟି ହେଇଯିବ। ଯେମିତି ଭଗବାନ ଶ୍ରୀକୃଷ୍ଣ ଗୀତାରେ କହୁଛନ୍ତି କ'ଣ ନା ଅହଙ୍କାରୀ ବିମୂଢ଼ାତ୍ମା କର୍ତ୍ତାହମ୍ ଇତି ମନ୍ୟତେ। ଯିଏ ଅହଙ୍କାରୀ ସେ ମୂର୍ଖ, ସେ ସବୁ କଥାରେ ଭାବେ ମୁଁ ହିଁ ସବୁ କରୁଛି କର୍ତ୍ତା, ମୁଁ ହିଁ ସବୁ ଜିନିଷର କର୍ତ୍ତା। ତେଣୁ ଆମେ କ'ଣ ଭାବିବା ଉଚିତ? ନାହಂ କର୍ତ୍ତା ହରି ହିଁ କର୍ତ୍ତା, ହରି ହିଁ କରାଉଛନ୍ତି। ଯେତିକ ଶୁଭ ପ୍ରେରଣା, ଶୁଭ କାମ ସେ ହିଁ ଆମ ଦ୍ୱାରା ପ୍ରେରିତ କରୁଛନ୍ତି। ତେଣୁ ଭୁଲ କାମ ଯେତିକି ତାର ଦୋଷ ଆମେ ସ୍ୱୀକାର କରିବା, ଏହାଦ୍ୱାରା ଭଗବାନ ପ୍ରସନ୍ନ ହୁଅନ୍ତି। ଯେତେବେଳେ ମହର୍ଷି ବାଲ୍ମୀକିଙ୍କ ପାଖରେ ପହଞ୍ଚିଛନ୍ତି ଭଗବାନ ରାମଚନ୍ଦ୍ର, ରାମଚରିତମାନସର ସୁନ୍ଦର ଭାବରେ ଯେ କେଉଁଠି ମୁଁ ରହିବି ପଚାରୁଛନ୍ତି, ଯେଉଁ ଯେଉଁ ସ୍ଥାନ ଗୁଡ଼ିକ କହୁଛନ୍ତି, ତା ଭିତରେ ମହର୍ଷି ବାଲ୍ମୀକି ଗୋଟେ ଜାଗା କହିଛନ୍ତି, ଗୁଣ ତୁମ୍ହାର ସମୁଝହି ନିଜ ଦୋଷା, ଯେହି ସବ ଭାତି ତୁମ୍ହାର ଭରୋସା। ସେଇଠି ରହିବ ତମେ କେଉଁଠି ନା ତୁମର ଗୁଣ ତୁମ୍ହାର, ଯେତିକ ଗୁଣ ସେସବୁ ଆପଣଙ୍କୁ ସେ ଅର୍ପଣ କରୁଥିବେ। ସେ କହୁଥିବେ ଏସବୁ ପ୍ରଭୁଙ୍କ ଗୁଣ, ମହାପ୍ରଭୁଙ୍କ ଗୁଣ, ଜଗନ୍ନାଥଙ୍କ କୃପାରୁ ହେଇଛି। ଆଉ ସମୁଝହିଁ ନିଜ ଦୋଷା, ଯେତିକ ଭୁଲ କାମ ସେ କହିବେ ସବୁ ମୋ ଦୋଷରୁ ହେଇଛି। ତେଣୁ ଯେହି ସବୁ ଭାନ୍ତି, ଏଇ ପ୍ରକାର ହେବା ଦ୍ୱାରା କ'ଣ, ଯେହି ସବୁ ଭାନ୍ତି ତୁମ୍ହାର ଭରୋସା, ସେହି ବ୍ୟକ୍ତି ସବୁବେଳେ ତୁମ ଉପରେ ନିର୍ଭରଶୀଳ ହେଇକି ରହେ। ତେଣୁ ଆମେ ସବୁବେଳେ ଭଗବାନଙ୍କ ଉପରେ ନିର୍ଭରଶୀଳ ହେବା ଉଚିତ। ଅର୍ଥାତ୍ ନିଜ କର୍ମ କରିବା, ନିଜର ଚେଷ୍ଟା କରିବା, ତା ସହିତ ଭଗବାନଙ୍କୁ ପ୍ରାର୍ଥନା କରିବା ଉଚିତ। କେବଳ ନିଜେ କୌଣସି କର୍ମ କରିଦେଇକି ନିଜେ ସବୁଥିରେ ଶ୍ରେୟ ନେବା, ଏହାଦ୍ୱାରା ଅହଙ୍କାର ସୃଷ୍ଟି ହୋଇଯାଏ ଏବଂ ଅହଙ୍କାର ସୃଷ୍ଟି ହେବା ଦ୍ୱାରା ଆମେ ଧୀରେ ଧୀରେ ଭୁଲ ବାଟରେ ଚାଲୁ। ଆଉ ଯେଉଁ ସତ୍କର୍ମ ବା ଚେଷ୍ଟା ଆମ ଦ୍ୱାରା ହେବା କଥା ଧୀରେ ଧୀରେ ହେବା ବନ୍ଦ ହେଇଯାଏ। ତାପରେ ଆମେ ଶୂନ୍ୟକୁ ପଳଉ, ଆମର ସ୍ଥିତି ପୁରାପୁରି ବିଗିଡ଼ିଯାଏ। ମହର୍ଷି ବାଲ୍ମୀକି ଯେମିତି କହିଲେ, ଗୁଣ ତୁମ୍ହାର ସମୁଝହି ନିଜ ଦୋଷା। ଆଦ୍ୱାରା କ'ଣ ହୁଏ? ଅହଙ୍କାର ନଷ୍ଟ ହେଇ ଭଗବାନଙ୍କ ପ୍ରତି ଆମର ଭକ୍ତି ବଢ଼େ ଏବଂ ନିଜର ଦୀନତା ବଢ଼େ। ମୁଁ କିଛି ନୁହେଁ, ମୁଁ ସବୁ କଲା ପରେ ବି ଆମେ ଭାବିବା ମୁଁ କିଛି କରିନି ଏବଂ ଅନ୍ୟମାନଙ୍କୁ ଶ୍ରେୟ ଦେବା। ଆମର ଯିଏ ପାଖାପାଖି ଯେଉଁମାନେ ଅଛନ୍ତି, ଯିଏ ପରିବାର ବର୍ଗ ହୁଅନ୍ତୁ, ଆମର ଶୁଭାକାଂକ୍ଷୀ ବନ୍ଧୁବାନ୍ଧବ ହୁଅନ୍ତୁ କିମ୍ବା ସମାଜର ବର୍ଗ ହୁଅନ୍ତୁ, ଯେଉଁମାନେ ଆମ ପ୍ରତି ଶୁଭକାମନା ରଖନ୍ତି ତାଙ୍କୁ ସବୁବେଳେ ଶ୍ରେୟ ପ୍ରଦାନ କରିବା ଏବଂ ସର୍ବୋପରି ଭଗବାନଙ୍କୁ ଶ୍ରେୟ ପ୍ରଦାନ କରିବା। ନିଜର ପରିବାର ବର୍ଗ, ମାତା ପିତା ଏବଂ ସର୍ବୋପରି ଭଗବାନ, ତାଙ୍କୁ ଆମ ସବୁ କାମର ଶ୍ରେୟ ପ୍ରଦାନ କରିବା। ତାଦ୍ୱାରା ନିଜର ଦୀନତା ନଷ୍ଟ ହେବ। ଆମେ କହିବା ସବୁ ତାଙ୍କର କୃପାରୁ ହେଉଛି, ଏଇ ମାଧ୍ୟମରେ ହେଉଛି ଏବଂ ଆମେ ହେଉଛି କେବଳ ଗୋଟେ ମାଧ୍ୟମ। ଆଦ୍ୱାରା ଦୀନତା ନଷ୍ଟ ହେଇ ଆମର ଭଗବାନଙ୍କ ଉପରେ ପ୍ରୀତି ବଢ଼ିବ। ତେଣୁ ଇଏ ହେଉଛି ଆମର ସାଧ୍ୟ, ଏହା ହେଉଛି ଆମର ଲକ୍ଷ୍ୟ ହେବା ଉଚିତ। ତେଣୁ ଆମେ ବି ଯଦି ଦେଖିବା, ଯେକୌଣସି କାମ ଆମେ କରୁ, ଯେକୌଣସି ଚେଷ୍ଟା ଆମେ କରୁ, ତାର ଫଳସ୍ୱରୂପ କେବଳ ଆମେ ହିଁ ସେଇ କାମ କରିଦେବା ଦ୍ୱାରା ତାହା ସଫଳ ହୋଇନଥାଏ। ଆମର ପରିବାର ବର୍ଗ ହୁଅନ୍ତୁ, ଆମର ଶୁଭାକାଂକ୍ଷୀ ବର୍ଗ ହୁଅନ୍ତୁ ଏବଂ ଗୁରୁ ଗୁରୁଜନ ହୁଅନ୍ତୁ, ତାଙ୍କର ଆଶୀର୍ବାଦ ତା ସହିତ ମିଶେ। ମିଶିବା ଦ୍ୱାରା ଆମର ପରିଶ୍ରମ ତାହା ଆହୁରି ଗୁରୁତ୍ୱପୂର୍ଣ୍ଣ ରୂପ ନିଏ ଏବଂ ତାହା ଭଗବାନଙ୍କ କୃପା ଦ୍ୱାରା ତାହା ସଫଳ ସୁନ୍ଦର ଫଳକୁ ପ୍ରଦାନ କରେ। ଯଦି ଆମେ ଭାବିବା ନାଇଁ, ଆମେ ହିଁ ସେଇ ସବୁ କାମରେ ଆମେ ହିଁ ମୁଖ୍ୟ, ଆମେ କଲୁ ବୋଲି ହେଲା ନା, ଆଉ ତ ସବୁ ଆନୁଷଙ୍ଗିକ ଥିଲେ, ଆଉ ସେମାନେ କ'ଣ କରିଛନ୍ତି କି? ତେଣୁ ବିଚାର କଲେ ମୁଖ୍ୟ ଜିନିଷଟା ତ ଠିକ୍, ଆମେ ହିଁ ମୌଳିକ ରୂପରେ ତ ଆମେ ହିଁ ସେଇ ଜିନିଷଟାକୁ ପରିଶ୍ରମ କଲୁ, କିନ୍ତୁ କେବଳ ଯଦି ଆମେ ପରିଶ୍ରମ କରିଥାନ୍ତୁ, ଆନୁଷଙ୍ଗିକ ଜିନିଷ ଗୁଡ଼ାକ ଆମକୁ ସହାୟତା ପ୍ରଦାନ କରିନଥାନ୍ତେ, ତେବେ ସେ ଜିନିଷକୁ ପାଇବା ସମ୍ଭବ ହେଇଥାନ୍ତା କି? ଧରନ୍ତୁ ଯଦି ଆନୁଷଙ୍ଗିକ ଜିନିଷ ବି ସହାୟତା ପ୍ରଦାନ କରିଦେଲେ ଏବଂ ଆମେ ବି ପରିଶ୍ରମ କରିଦେଲୁ, ଭଗବାନ କୃପା କରିବେ ନାହିଁ। ଅର୍ଥାତ୍ ଭଗବାନ ସିନା ଏଇ ବ୍ୟବସ୍ଥା ରଖିଛନ୍ତି ବୋଲି, ତେଣୁ ଏ ବ୍ୟବସ୍ଥା ରଖିଛନ୍ତି ବୋଲି ସିନା ଆମେ ସୁଫଳଟିଏ ପାଉଛୁ। ଆଉ ଯଦି ଆମେ ସିଏ ଯଦି ଏଭଳିଆ ବ୍ୟବସ୍ଥା ହିଁ ରଖିନଥାନ୍ତେ, ଯିଏ ଯାହା ପରିଶ୍ରମ କରୁଛୁ କରୁ, ଯେତେ ଆନୁଷଙ୍ଗିକ କାମ କରିଦେଉଛି କରୁ, ମୋର ଯାହାକୁ ଇଚ୍ଛା ହେବ ମୁଁ ଫଳ ଦେବି, ନହେଲେ ମୁଁ ଦେବିନି। ସିଏ ତ ନିଜ ଇଚ୍ଛାର ମାଲିକ। ସିଏ ଯଦି ଏଭଳିଆ ବ୍ୟବସ୍ଥାଟିଏ ରଖିଦେଇଥାନ୍ତେ, ତାହେଲେ ଆମେ କ'ଣ ଆଉ ପାଇପାରିଥାନ୍ତେ କି ସଫଳ ସେ ଫଳ? ତେଣୁ ନା, ସବୁ ପ୍ରତି କୃତଜ୍ଞତା ଜ୍ଞାପନ, ନିଜର ପରିଶ୍ରମକୁ ଆମେ ମାଧ୍ୟମ ବୋଲି କହିଲେ ବା ଆମେ କିଛି କରିନାହୁଁ ବୋଲି ଯଦି କହିବା, ଆମର ଦୀନତା ପ୍ରକାଶ ହେବ, ଅହଙ୍କାର ନଷ୍ଟ ହେବ ଏବଂ ସମସ୍ତେ ହେଉଛନ୍ତି କୃତଜ୍ଞତାର ଭାଜନ। ସିଏ ଯିଏ ହୁଅନ୍ତୁ, ପରିବାର ବର୍ଗ ହୁଅନ୍ତୁ, ସାଙ୍ଗସାଥି ବା ଯେଉଁମାନେ ଶୁଭାକାଂକ୍ଷୀ ହୁଅନ୍ତୁ, କେହି ବନ୍ଧୁବାନ୍ଧବ ହୁଅନ୍ତୁ, ଗୁରୁ ଗୁରୁଜନ ହୁଅନ୍ତୁ, ତାଙ୍କ ପ୍ରତି କୃତଜ୍ଞତାର ଭାବ ଏବଂ ସର୍ବୋପରି ଭଗବାନଙ୍କ ପ୍ରତି କୃତଜ୍ଞତାର ଭାବ, ମାତା ପିତା ଗୁରୁ ଗୁରୁଜନ ଭଗବାନ ଏମାନଙ୍କ ପ୍ରତି କୃତଜ୍ଞତାର ଭାବ ପୋଷଣ ହେଲେ ହିଁ ଆମେ ଠିକ୍ ଭାବରେ ଗୋଟେ କାମ କରୁଛେ ବୋଲି ବୁଝିପାରିବା। ତେଣୁ ସେହିପରି ଭାବରେ ବ୍ରହ୍ମାଜୀ ଆଜି କହୁଛନ୍ତି, ଜଗତୋସ୍ୟ ଗତିର୍ଭର୍ତ୍ତା ସାକ୍ଷୀ ତ୍ୱಂ ପରମେଶ୍ୱର। ହେ ପ୍ରଭୁ, ଆପଣ ହେଉଛନ୍ତି ଜଗତର ଗତି। ତେଣୁ ଜଗତ ଚାଲୁଛି ତ ଆପଣଙ୍କ ପାଇଁ। ଏବଂ ଗତିର ଭର୍ତ୍ତା, ଭର୍ତ୍ତା ମାନେ ଭରଣ ଓ ପୋଷଣକର୍ତ୍ତା। ତେଣୁ ଆପଣ ହେଉଛନ୍ତି ଭରଣ ଓ ପୋଷଣକର୍ତ୍ତା, ଅର୍ଥାତ୍ ଜଗତକୁ ସମ୍ପୂର୍ଣ୍ଣ ରୂପରେ ପୃଷ୍ଟ ପୁଷ୍ଟ କିଏ କରୁଛନ୍ତି ନା ଆପଣ କରୁଛନ୍ତି। ସୁନ୍ଦର ଭାବରେ ମହାରାମାୟଣରେ କୁହାଗଲା, ଭରଣ ପୋଷଣାଧାର ଶରଣ୍ୟ ସର୍ବବ୍ୟାପକ କରୁଣ ଷଡ଼ଗୁଣୈଃ ପୂର୍ଣ୍ଣಂ ରାମସ୍ତୁ ଭଗବାନ ସ୍ୱୟଂ। ଭରଣ ପୋଷଣାଧାର, ଭରଣ ଏବଂ ପୋଷଣର ଆଧାର, ଏବଂ ଯିଏ ଶରଣ୍ୟ, ଯିଏ ଶରଣ ଦେଲାବାଲା ଏବଂ ଯିଏ ସର୍ବବ୍ୟାପକ। କରୁଣ ଷଡ଼ଗୁଣୈଃ ପୂର୍ଣ୍ଣମ, କରୁଣତା ଯାହା ପାଖରେ କାରୁଣ୍ୟ ଭାବ ଅଛି, ଜୀବମାନଙ୍କ ପ୍ରତି ଯିଏ କରୁଣାବତ୍ସଳ କରୁଣାମୟ, ଏବଂ ଷଡ଼ଗୁଣରେ ପରିପୂର୍ଣ୍ଣ, ଷଡ଼ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ, ଶ୍ରୀ ଜ୍ଞାନ ଐଶ୍ୱର୍ଯ୍ୟ ବୀର୍ଯ୍ୟ ତ୍ୟାଗ ଯଶ। ତେଣୁ ଏଥିରେ ଯିଏ ପରିପୂର୍ଣ୍ଣ ସିଏ ହେଉଛନ୍ତି ଶ୍ରୀରାମଚନ୍ଦ୍ର, ସିଏ ହେଉଛନ୍ତି ଭଗବାନ। ଏବଂ ଏହିପରି ଭାବରେ ସେ ସମ୍ପୂର୍ଣ୍ଣ ସଂସାରକୁ ହୃଷ୍ଟପୃଷ୍ଟ ବଳିଷ୍ଠ କରୁଛନ୍ତି, ଭରଣ ପୋଷଣ କରୁଛନ୍ତି। ତେଣୁ ଏହି ପ୍ରକାର ଆମେ ଯଦି ଦେଖିବା, ମନୁଷ୍ୟମାନେ ସିନା ପରିଶ୍ରମ କଲେ ତାଙ୍କୁ କିଛି ଖାଦ୍ୟ ରୋଜଗାର, ତାଙ୍କର କିଛି ଆର୍ଥିକ ରୋଜଗାର ହେବା ଦ୍ୱାରା ସେ ନିଜର ଭୋଜନର ସଂଗ୍ରହ କରୁଛନ୍ତି। ଆମେ ଦେଖୁଛୁ, ଆମେ ସିନା ମଣିଷ, ଆମେ ସିନା ପରିଶ୍ରମ କରୁଛୁ, ଆମେ ଉପାର୍ଜନ କରୁଛୁ, ଧନ ଉପାର୍ଜନ କରୁଛୁ, ରୋଜଗାର କରୁଛୁ, ପରିଶ୍ରମ କରୁଛୁ, ସବୁ ପ୍ରକାର ଚେଷ୍ଟା କରୁଛୁ। ଯେଉଁମାନେ ପକ୍ଷୀ, ଯେଉଁମାନେ ପଶୁ, ସେମାନେ କ'ଣ କରୁଛନ୍ତି? ସେମାନେ କ'ଣ କେଉଁଠି ଚାକିରି କରିବାକୁ ଯାଉଛନ୍ତି, କେଉଁଠି ବ୍ୟବସାୟ କରୁଛନ୍ତି? अजगर करे न चाकरी, पक्षी करे न काम, संत मलुक हैं कह गए सबका दाता राम। अजगर करे न नौकरी, अजगर करे न चाकरी, पक्षी करे न काम। ଅଜଗର ସାପ କେଉଁଠି ଚାକିରି କରୁଛି ଏବଂ ପକ୍ଷୀ କେଉଁଠି ଯାଇ କାମ କରୁଛି? ସନ୍ତ ମଲୁକ ଦାସଜୀ ମହାରାଜ କହୁଛନ୍ତି, ତାଙ୍କୁ ତ ପୁଣି ଖାଦ୍ୟ ମିଳୁଛି ଯଥାଯଥ କ୍ରମରେ, ସେ ଯେଉଁ ପ୍ରକାର ହଉ, ପିମ୍ପୁଡ଼ିଟିଏ ଠାରୁ ଆରମ୍ଭ କରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କୁ ତ ପ୍ରତିଦିନ କିଛି ନା କିଛି ଖାଦ୍ୟ ମିଳୁଛି ନା। ତାର ବ୍ୟବସ୍ଥା କେମିତି କିଏ କରୁଛି? ସେଇ ଭଗବାନ ହିଁ କରୁଛନ୍ତି। ତେଣୁ ସନ୍ତ ମଲୁକ ହେଁ କହେ ଗଏ ସବକା ଦାତା ରାମ। ସମସ୍ତଙ୍କର ଦାତା ହେଉଛନ୍ତି ରାମ ଭଗବାନ। ସେଇ ଜଗତର ନାଥ ଜଗନ୍ନାଥ ହିଁ ସମସ୍ତଙ୍କର ଭରଣ ଏବଂ ପୋଷଣ କରୁଛନ୍ତି। ତେଣୁ ବ୍ରହ୍ମା କହୁଛନ୍ତି, ହେ ମହାପ୍ରଭୁ, ଆପଣ ଗତି ଭର୍ତ୍ତା ସାକ୍ଷୀ, ସବୁ ଜିନିଷର ଆପଣ ହେଉଛନ୍ତି ସାକ୍ଷୀ ଏବଂ ଆପଣ ହେ ପରମେଶ୍ୱର, ଆପଣ ହିଁ ଏସବୁ କରୁଛନ୍ତି। ତାପରେ କ'ଣ କହିଲେ? ଚରାଚର ଗୁରୋ ସର୍ବ ଜୀବ ଭୂ ବୀଜ ଭୂତ କୃପାମୟ, ଚରାଚର ଗୁରୋ ସର୍ବ ବୀଜ ଭୂତ କୃପାମୟ, ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟಂ ତ୍ୱଚ୍ଚରଣସ୍ୟ ମେ, ପ୍ରସୀଦାଦ୍ୟ ଜଗନ୍ନାଥ ନିତ୍ୟಂ ତ୍ୱତ୍ ଶରଣ୍ୟସ୍ୟ ମେ। ହେ ପ୍ରଭୁ, ଆପଣ ହେଉଛନ୍ତି ଚରାଚର ଗୁରୁ, ଅଖିଳ ଜଗତର ଗୁରୁ। ତେଣୁ ଯେତେବେଳେ ଆମର ହରି ଅବତାରରେ ଯେତେବେଳେ ଭଗବାନଙ୍କର ଯେତେବେଳେ ଗ୍ରାହ ଏବଂ ସମୁଦ୍ରରେ କ'ଣ ହେଇଛି ନା ଗଜ ଏବଂ କୁମ୍ଭୀରଙ୍କର ଲଢ଼େଇ ଲାଗିଛି। ତେଣୁ କୁମ୍ଭୀର କ'ଣ କରିଛି? ଗଜରାଜଙ୍କର ପାଦକୁ ଚାପି ଦେଇଛି, ଗଜରାଜ ଆଉ ବାହାରି ପାରୁନାହାନ୍ତି। ଦୀର୍ଘ 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ ଲାଗିଲା, ଗଜ କୁମ୍ଭୀରଙ୍କ ଯୁଦ୍ଧ ଲାଗିଲା, କେହି କାହାକୁ ଛାଡ଼ୁନାହାନ୍ତି। ଇଏ ଜଳଚର ଜୀବ, ଇଏ ଜଳ ଭିତରେ ବଳବାନ। ହାତୀ ସିନା ଗଜରାଜ ମହାବଳବାନ, କିନ୍ତୁ ସେ ସ୍ଥଳ ଭାଗରେ ନା ଆଉ ପାଣି ଭିତରେ କେତେ ଦିନ ଆଉ ବଳ ପାଇବ? ତେଣୁ ପାଣି ଭିତରେ ଲଢ଼ୁଛନ୍ତି, କୁମ୍ଭୀର ଆଉ ଛାଡ଼ିବାକୁ ନାରାଜ। କୁମ୍ଭୀର ତ ଜଳଚର ଜୀବ ନା, ସେ ଜଳରେ ବଳବାନ, ସେ ସ୍ଥଳରେ ସିନା ହାଲିଆ ହେଇଯିବ, ଜଳରେ ବହୁତ ବଳବାନ। ତେଣୁ ଗଜ କୁମ୍ଭୀରଙ୍କର ଲଢ଼ା ଲଢ଼ି ଚାଲିଛି। ତେଣୁ ଗଜ କୁମ୍ଭୀରଙ୍କର ଲଢ଼ା ଲଢ଼ି ଚାଲିଛି। ତାପରେ କିଏ ଜିତିଲା କିଏ ହାରିଲା, ପ୍ରକୃତରେ କ'ଣ ହେଲା ସେ କଥା ଶୁଣିବା ଆଜି ନୁହେଁ, ଆସନ୍ତା ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।